ତାପରେ ଦେଖ, ବହ ବହ ଛାତ୍ରା ହବ, ଦେଖିବା କ'ଣ ହଉଛି, ଭୁଲ ହେଲେ କରିବା। ତାପରେ ଛାତ୍ରାହା ମାନେ ଛାତ୍ରମାନେ ପ୍ରସ୍ତୁତା ହବ। ଗୋପାଳସ୍ୟ ଗୋପାଳର ମୁହଁ, ମତେ ଲାଗୁଛି ଗୋପାଳର ମୁହଁ ମ୍ଳାନ ପଡ଼ିଥିଲା ଗୋପାଳସ୍ୟ ମୁହଁ। ତାପରେ ତୁମଠାରେ ତ୍ୱୟି ସପ୍ତମୀ ସ୍ନେହ ଧାତୁ ଯୋଗରେ ହୁଏ, ତେଣୁ ତ୍ୱୟି ସ୍ନେହାମି ହବ। ଏବଂ ତୁମକୁ ଦେବୀ ଚତୁର୍ଥୀ ମାନେ ଦାନାର୍ଥେ ଆସିବ, ତୁଭ୍ୟಂ ଦାତୁମ୍ ଇଚ୍ଛାମି। କ୍ଲିୟର। ନେକ୍ସଟ, ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ଯୁୟಂ ତ୍ୱಂ ଯୁବାମ ଯୁୟಂ ବହୁବଚନ ଏବଂ ମଧ୍ୟମ ପୁରୁଷ। ମଧ୍ୟମ ପୁରୁଷରେ କ'ଣ ହୁଏ? ପ୍ରସ୍ତୁତାହା ହବ, ବହୁବଚନ ଅଛି ନା, ତେଣୁ ଏଠି ପ୍ରସ୍ତୁତାହା ମୁଁ ଟିକେ ଲେଖି ଦଉଛି, ଏଠି ଆକାର ଦେଇକି ବିସର୍ଗ ଦେଇଦବ, ପ୍ରସ୍ତୁତାହା ହେଇଗଲା। ତାପରେ ପୂର୍ଣ୍ଣଚ୍ଛେଦ। ନେକ୍ସଟ, ତ୍ୱମ୍ ତୁମେ, ଆଗଚ୍ଛତୁ ହଉଛି ପ୍ରଥମ ପୁରୁଷରେ ହୁଏ, ପଠତୁ ପଠତାମ ପଠନ୍ତୁ, ତାପରେ ପଠ ମଧ୍ୟମ ପୁରୁଷ ଏକ ବଚନ ପଠ ହୁଏ, ତାହେଲେ ତୁମେ କଣ ହବ? ଆଗଚ୍ଛ। ଏ ତୁଟା ଖାଲି କାଟିଦେନେ ହେଇଗଲା, ତୁଟାକୁ କାଟିଦେନେ ଆଗଚ୍ଛ ହେଇଗଲା, ଠିକ ଆନ୍ସର। ନେକ୍ସଟ, ଯୁଷ୍ମାଭି ଶ୍ରେଷ୍ଠ ତୁମମାନଙ୍କ ମଧ୍ୟରେ, ତୁମମାନଙ୍କ ମଧ୍ୟରେ ମାନେ ବହୁବଚନ ସପ୍ତମୀ ବହୁବଚନ ନା କଣ, ଯୁଷ୍ମାସୁ ହବ। ତାହେଲେ ଇଏ ପୁରା ଭୁଲ ଅଛି, ୟାକୁ ପୁରା ଲେଖିବା ପାଇଁ ପଡିବ। ୟୋ ମୁଦ୍ନେଶ୍ୱରେ ମ ତଇରେ ଆକାର ଯୁଷ୍ମାସୁ ତୁମମାନଙ୍କ ଠାରେ। ନେକ୍ସଟ, ତବ ଅତୀବ ସ୍ନେହାମି, ସ୍ନେହ ଧାତୁରେ ସପ୍ତମୀ ହୁଏ, ତେଣୁ ଏଠି ଷଷ୍ଠୀ ଅଛି ମାନେ ଇଏ ଭୁଲ ଅଛି, ଇଏ ହବ ତ୍ୱୟି, ତ୍ୱୟି ଇୟରେ ଅଛି ହେଲା। ନେକ୍ସଟ, ସର୍ବେ ତ୍ୱಂ ସ୍ମରିଷ୍ୟାମି, ସର୍ବେ ସମସ୍ତେ, ତୁମକୁ, ତୁମକୁ ହେଲେ କି ହବ ଦ୍ୱିତୀୟା, ତ୍ୱಂ ଯୁବାମ ଯୁୟମ ତ୍ୱାମ, ତାହେଲେ ଏଇଟା କଣ ହବ? ତ୍ୱାମ।